ମୋର୍ ଜୀବନରେ ତ ଭାବି ନି ଥାଇ ମୁଇଁ ଏତେ ଧନୀ ମନ୍ଦିରକେ ଆଉ ଏତେ ବଡ଼ ମନ୍ଦିରକେ ଆସ୍ମି ବୋଲିକରି। ଜୁହାର, ଜୟ ମା ସମଲେଇ, ହର ହର ମହାଦେବ। କେନ୍ତା ଅଛ? ଆଶା କରୁଛେଁ ଭଲ୍ ଥିବ ସମସ୍ତେ। ଫାଇନାଲି ୟାର ମୁଇଁ ତିରୁପତି ମନ୍ଦିରକେ ଆସିକରି ଦର୍ଶନ ବି କରି ସାରିଲିନ ଆଉ ପ୍ରଭୁକେ ବାଲ ବି ଅର୍ପିତ କନି। ଇ ଦୁନିଆର କିନି ଧନୀ ମନ୍ଦିର ପୁରା ତିରୁପତି ବାଲାଜୀ ତିରୁପତି ମନ୍ଦିର। ଆଉ ଇ ମନ୍ଦିର ନି ଦିଶୁଛେ କେଁ? ମନ୍ଦିର ସେ ଆଡ଼କେ କିନି ସୁନାର ମନ୍ଦିର ଅଛେ, ମାନେ ଇ ବାହାରନୁ ନି ଦିଶେ ବୋଲେ ତ ଭିତରକେ ଯିବ ବୋଲେ ଦିଶସି। ଆଜି ଆମକେ ଦର୍ଶନ କରବାର୍ ଲାଗି ପୁରା 12 ଘଣ୍ଟା ପ୍ଲସ୍ ହେଇଗଲା। 9 ବଜେ ସକାଲେ ଏଣ୍ଟ୍ରି କନୁ, ଏବେ ଟାଇମ୍ଟା 9:30 ହେଇଛେ। ପୁରା 12 ଘଣ୍ଟା ପ୍ଲସ୍, 12 ଘଣ୍ଟା 20 ମିନିଟ୍ ଏନ୍ତା କିଛି ଲାଗଲା। ଫାର୍ଷ୍ଟ ଟାଇମ୍ ମୁଇଁ ଆସିନି ଯେନ୍ଟା ଭିଜିଟ୍ କନି ତିରୁପତି ବି ଫାର୍ଷ୍ଟ ଟାଇମ୍ ଆସିନି, ଆଉ ଟେମ୍ପଲ୍କେ ବି, ବାଲାଜୀ ମନ୍ଦିରକେ ବି ଫାର୍ଷ୍ଟ ଟାଇମ୍ ଆସିଛେ ମୁଇଁ। ମୋର୍ ଭାଇ ସାଙ୍ଗେ ଆସିଛୁଁ, ଇ ସାଇଡ଼୍ରେ ଅଛନ୍ ଭାଇମାନେ, ଆଉ ଭାଇ ବି ଏବେ ଆମର୍ ସାଙ୍ଗେ ଯିବେ ପରେ। ତ ଏବେ ଯିମା ଆମେ, ଦର୍ଶନ ତ ହେଇଗଲାନ। ଆର୍ ଆମେ ପହଞ୍ଚି ଆସିକରି ଦର୍ଶନ ବି କନୁ ପ୍ରଭୁଙ୍କର, ବାଲ ବି ମୁଣ୍ଡନ କନୁ, ଆଉ ବାଲ ବି ଚଢ଼ାନୁ, ପ୍ରଭୁକେ ଅର୍ପିତ କନୁ। ଆଉ ଯେନ୍ମାନେ ବି ଆସୁଛ ପ୍ଲିଜ୍, ଆଉ ଗୋଟେ କଥା, ରେଲୱେ ଷ୍ଟେସନରୁ ଡାଇରେକ୍ଟ ବସ୍ରେ ଆସବ, ଅଲଗା ଗାଡ଼ିରେ ମଟରରେ ନି ଆସବ, ବାଟେ ଉତରି ଦେସନ୍, ସେଟା ଆମକେ ପ୍ରୋବ୍ଲେମ୍ ହେଲା। ଆଜି ଉତରି ଦେଲେ ବାଟ ଅଧା ବାଟେ, ଫେର୍ ଆଉ ଗୋଟେ ଗାଡ଼ି ଧରନୁ ଆସ୍ନୁ। ଆମକେ ଦେଖ 110 ଟଙ୍କା ନେବାର କଥା, ଲାଗିଗଲା 150 ଟଙ୍କା, ମାନେ ହେନ୍ତା କିଛି ଖର୍ଚ୍ଚ ହେଇଗଲା, ଦୁଇ ଲୋକରେ 300 ଟଙ୍କା। ଇହାଦେ ରିଟର୍ନ କରମୁ ଷ୍ଟେସନ୍କେ 300 ଟଙ୍କା, 600 ଟଙ୍କା ଲାଗୁଛେ। ରେଲୱେ ଷ୍ଟେସନରୁ କିନି 600, 600 ଖର୍ଚ୍ଚ ହଉଛେ ହେଲା। ଇହାଦେ 150, ଗଲା ବେଳକେ 150।